ରାହୁଲଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ପ୍ରଶ୍ନ। ଜନ୍ତର ମନ୍ତରରେ ହଙ୍ଗାମା, ଝାଡ଼ଖଣ୍ଡରେ କାହିଁକି ଚୁପ୍? ଛାତ୍ରଙ୍କ ଉପରେ ଅତ୍ୟାଚାର, କଂଗ୍ରେସର ନୀରବତାକୁ ନେଇ ପ୍ରଶ୍ନ। କଂଗ୍ରେସର ସିଲେକ୍ଟିଭ୍ ଗଣତନ୍ତ୍ରକୁ କଟାକ୍ଷ କଲେ ଧର୍ମେନ୍ଦ୍ର। ଯୁବକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼ୁଛି ନା ଏହା ପଛରେ ରହିଛି ରାଜନୈତିକ ସ୍ୱାର୍ଥ? ଏବେ ପ୍ରଶ୍ନକୁ ନେଇ ରାହୁଲ ଗାନ୍ଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ର ଓ ଯୁବବର୍ଗଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀ କ୍ରମାଗତ ଭାବରେ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। କିନ୍ତୁ ଏ ପୁରା ବୟାନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜନ୍ତର ମନ୍ତରରେ ଯୁବ ଓ ଛାତ୍ରଙ୍କ ପ୍ରସଙ୍ଗକୁ ନେଇ ହଙ୍ଗାମା କରୁଥିବା କଂଗ୍ରେସ ଝାଡ଼ଖଣ୍ଡରେ ଛାତ୍ରଙ୍କ ଉପରେ ଅତ୍ୟାଚାର ଅଭିଯୋଗ ଆସିବା ପରେ କାହିଁକି ନୀରବ? ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ହେଉଛି, ଝାଡ଼ଖଣ୍ଡରେ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ବର୍ବରତାକୁ ସାରା ଦେଶ ଦେଖିଛି। ହେଲେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରୁଥିବା ରାହୁଲ ଗାନ୍ଧୀ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି? ଯୁବକଙ୍କ ଅଧିକାର କଥା କହିବା ବେଳେ ଗୋଟିଏ ମାପଦଣ୍ଡ, ଆଉ ନିଜ ମେଣ୍ଟ ସରକାର ଥିବା ରାଜ୍ୟରେ ଛାତ୍ରଙ୍କ ଉପରେ ଅତ୍ୟାଚାର ଅଭିଯୋଗ ଆସିଲେ ନୀରବତା। ଏହି ଦୋହରା ଆଭିମୁଖ୍ୟକୁ ନେଇ ହିଁ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଗଣତନ୍ତ୍ର ସିଲେକ୍ଟିଭ୍, ଅର୍ଥାତ୍ ଯେଉଁଠି ସରକାରକୁ ଘେରିବାର ସୁଯୋଗ ମିଳୁଛି ସେଠାରେ ପ୍ରତିବାଦ ଓ ହଙ୍ଗାମା, କିନ୍ତୁ ଯେଉଁଠି ନିଜ ମେଣ୍ଟ ସରକାରକୁ ପ୍ରଶ୍ନ କରିବାର ପାଳି ଆସୁଛି ସେଠାରେ ନୀରବତା। ଏହା ସହ ସଂସଦରେ ଜନହିତକର ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବାବେଳେ ଧର୍ମେନ୍ଦ୍ର କହିଛନ୍ତି, କଂଗ୍ରେସ ସଂସଦ କାର୍ଯ୍ୟକାରିତାକୁ ବାଧା ଦେଇ ଦେଶ ଓ ଯୁବବର୍ଗଙ୍କ ସ୍ୱାର୍ଥକୁ ବଳି ପକାଉଛି। ଯଦି ସତରେ ଯୁବ ଛାତ୍ରଙ୍କ ସ୍ୱାର୍ଥ ହିଁ ପ୍ରଥମ ପ୍ରାଥମିକତା, ତାହେଲେ ଝାଡ଼ଖଣ୍ଡ ପ୍ରସଙ୍ଗରେ କଂଗ୍ରେସର ନୀରବତା କାହିଁକି? ଏ ପ୍ରଶ୍ନ ଉଠାଇ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha 24 live.